ସକାଳ ପାହିଲେ ବଡମ୍ବା ସିଂହନାଥ ପୀଠରେ ଅନୁଷ୍ଠିତ ହେବ ମକର ମହୋତ୍ସବ। ତେବେ ବିଗତ ଦିନରେ ହୋଇଥିବା ଦଳାଚକଟାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଆମ ସହିତ ସ୍ଥାନୀୟ ବଡ଼ମ୍ବା ଅଞ୍ଚଳରେ ଯିଏ ଦେବୋତ୍ତର ଅଧିକାରୀ ତଥା ତହସିଲଦାର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିପରି ଭାବରେ କଟକଣା ଜାରି କରାଯାଇଛି ଟି-ସେତୁ ଉପରେ, ଯେଉଁ 3 ଦିନ ଧରି ଯାତ୍ରା ମହୋତ୍ସବ ଚାଲୁ ରହିବ ତା ଉପରେ ସମ୍ୟକ ସୂଚନା ଦେବେ। ଆଜ୍ଞା, ଟି-ସେତୁ ଉପରେ ଯେଉଁ କଟକଣା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ, କ'ଣ କଟକଣା ଜାରି କରାଯାଇଛି?
ଆମର 2023 ମସିହାରେ ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଅଘଟଣ ଘଟିଥିଲା, ଯେଉଁଥିରେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ତାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏହାର ପୂର୍ବ ବର୍ଷ ପରି ଯେମିତି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା, ବ୍ୟାରିକେଡ଼ିଂ କରାଯାଇଥିଲା, ଏଇ ବର୍ଷ ବି କରାଯାଇଛି। ଆପଣ ଦେଖିପାରୁଥିବେ, ତାହା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଏଇ ଟି ବ୍ରିଜ୍ ଉପରେ ଯେଉଁ ବ୍ୟାରିକେଡ଼ିଂଟି ବର୍ତ୍ତମାନ ସେ ମାଟି ପଡ଼ୁଛି, ମାଟି ପଡ଼ିଲା ପରେ ସେ କରିଦେବେ। ଆଉ ଆମର ଆର ବର୍ଷ ଯେଉଁ ହେଇଥିଲା, ବନ୍ଦ ହେଇଥିଲା 14ରୁ 16 ତାରିଖ ପର୍ଯ୍ୟନ୍ତ 2024 ମକର ମେଳାରେ, ସେଇଟା ଟୋଟାଲ୍ ବନ୍ଦ କରାଯାଇଥିଲା ଟି ବ୍ରିଜ୍ ଉପରେ ଯିବା ଆସିବା। କିନ୍ତୁ ସେଥିରେ ଲୋକଙ୍କର ବି ଟିକେ ଅସୁବିଧା ହେଇଥିଲା, ଯେହେତୁ ପୁରା ଟୋଟାଲ୍ 3 ଦିନ ଯାକ ବନ୍ଦ ହେଇଯାଉଛି। ତାକୁ ଆଖି ଆଗରେ ରଖି ଏପାଳିକ ଟିକେ କୋହଳ କରାଯାଇଛି। ଆସନ୍ତାକାଲିଠାରୁ ଜାନୁଆରୀ 14ରୁ ଜାନୁଆରୀ 16 ପର୍ଯ୍ୟନ୍ତ ସକାଳ 7ରୁ ରାତି 9 ଯାଏଁ, 14 ତାରିଖ ସକାଳ 7ଟାରୁ ରାତି 9, 15 ତାରିଖ ସକାଳ 7ରୁ ରାତି 9 ଏବଂ 16 ତାରିଖ ସକାଳ 7ରୁ ରାତି 9 ଯାଏଁ ସର୍ବସାଧାରଣ ଯାତାୟାତ ବନ୍ଦ ରହିବ। ମାନେ ଆମର ଯିବେ ବଡ଼ମ୍ବାରୁ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ସେମାନେ ଆମର ଜାତମୁଣ୍ଡିଆ ବ୍ରିଜ୍ ଦେଇକି ଯିବେ, ମାନେ ଯଦି ଯାହାର ଜରୁରୀ ଅଛି। ଆଉ ଯେଉଁମାନେ ନୟାଗଡ଼ ପଟ ସାଇଡ଼ରୁ ଆସିବାକୁ ଚାହୁଁଛନ୍ତି ବଡ଼ମ୍ବା, ସେମାନେ ସିଦ୍ଧମୂଳା ବ୍ରିଜ୍ ଦେଇ ଆସିପାରିବେ। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଯାହା ଫାୟାର, ଆମ୍ବୁଲାନ୍ସ, ଓଡ୍ରାଫ୍ ସବୁ ଟିମ୍ ରହିଯାଇଛି, ମାନେ ବନ୍ଦୋବସ୍ତ କରାଯାଇଛି। କାଲି ସେମାନେ ଆସିକି ପହଞ୍ଚିଯିବେ। ସେ ମାଟି ରାସ୍ତା ସେ ଯେଉଁ ଆମର ନେଇଥିଲେ, ତାଙ୍କ କହିବା କଥା ହେଲା ଯେ ଯେହେତୁ ପାଣି ବର୍ତ୍ତମାନ ସୁଅ ସେଠି ଅଧିକା ଫ୍ଲୋ ରହୁଛି, ସେ ତାଙ୍କର ଯେଉଁ ଡୋମ୍ ପାଇପ୍ ଆଣିଛନ୍ତି ସେ ପକେଇଲେ ତାହା ଭାସି ଯାଉଛି। ତଥାପି ଅନ୍ୟ ବିଭାଗ RD ଡିପାର୍ଟମେଣ୍ଟର ବି କିଛି ଅଫିସିଆଲଙ୍କୁ ଡକାଯାଇ ବର୍ତ୍ତମାନ କାମ ଚାଲି ରହିଛି। ଦେଖାଯାଉ କ'ଣ ହେଉଛି। ଆଉ ପାଖାପାଖି ଆର ବର୍ଷ ଯେତେ ଭକ୍ତ ସମାଗମ ହୋଇଥିଲା, ଏପାଳିକ ଯାହା ଅନୁମାନ କରାଯାଉଛି ଆର ବର୍ଷଠାରୁ ବେଶୀ ଭକ୍ତ ଆସିବେ। ପାଖାପାଖି 2ରୁ 3 ଲକ୍ଷ ଭକ୍ତ ଆସିବାର ଅନୁମାନ କରାଯାଉଛି।
ଆପଣ ଶୁଣୁଥିଲେ ସିଧାସଳଖ ଦେବୋତ୍ତର ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଯେହେତୁ ମକର ସଂକ୍ରାନ୍ତି ଏକ ବଡ଼ ପର୍ବ, ସଂକ୍ରାନ୍ତି ମଧ୍ୟରେ ମହାମକର ସଂକ୍ରାନ୍ତି, କିପରି ଭାବରେ ଠାକୁରଙ୍କର ସିଂହନାଥ ଦେବଙ୍କର କିପରି ଭାବରେ ନୀତିକାନ୍ତି ରହିବ, ଆମ ସହିତ ମୁଖ୍ୟ ପୂଜକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ମକର ମେଳା ରହିଛି କାଲି ମୁଖ୍ୟ ଉତ୍ସବ, କିପରି ଭାବରେ ନୀତିକାନ୍ତି ରହିବ, କେତେଟାରୁ ସର୍ବସାଧାରଣ ଦର୍ଶନ ରହିବ ଏବଂ କେତେବେଳେ ଶେଷ ହେବ?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାತ್ ମୃତ୍ୟୁ ମୁଖ୍ୟମାମୃତାତ୍। ପ୍ରାଚୀନ ଶୈବକ୍ଷେତ୍ର ଶ୍ରୀ ସିଂହନାଥ ପୀଠ ପବିତ୍ର ମକର ମହୋତ୍ସବ ଆସନ୍ତାକାଲିଠୁ ବହୁ ଆଡ଼ମ୍ବର ସହକାରେ ପାଳନ ହେବ। ଆମର ପ୍ରାୟ 4 ଘଟିକା, ଭୋର 4 ଘଟିକା ସମୟରେ ବାବାଙ୍କର ପହୁଡ଼ ଖୋଲାଯିବ ଏବଂ ତାପରେ ବାବାଙ୍କ ପାଖରେ ଜଳାଭିଷେକ, ବିଲ୍ୱଦଳ, ଚନ୍ଦନ ଲାଗି, ତାପରେ 5ଟା 15 ମିନିଟ୍ ସମୟରେ ବାବାଙ୍କର, 4ଟା 15 ମିନିଟ୍ ସମୟରେ ବାବାଙ୍କର ମଙ୍ଗଳ ଆଳତୀ କରାଯିବ। ସ୍ୱତନ୍ତ୍ର ପର୍ବ ହିସାବରେ ସେଇଦିନ ଯେଉଁ ଦ୍ୱିପହର ଶଙ୍କୁଡ଼ି ପ୍ରସାଦ ସବୁ ସକାଳ 5 ଘଟିକା ସମୟରେ ବାବାଙ୍କ ପାଖରେ ଅର୍ପଣ କରାଯିବ। ଏବଂ ମକର ଭୋଗ ଆଜ୍ଞା ଆମର 1 ଘଣ୍ଟାରୁ 2 ଘଣ୍ଟା ଭିତରେ, 1 ଘଟିକା ସମୟ ଯେଉଁ ଟାଇମ୍ରେ ଆମର ବାବାଙ୍କର ପ୍ରଥମ ଆମ ମଧ୍ୟାହ୍ନ ଭୋଗ ଲାଗେ, ସେ ନୀତିକାନ୍ତି 5ଟା ପୂର୍ବରୁ ସରିଯାଇଥିବ।
ମକର ଭୋଗ କେତେବେଳେ ଲାଗିବ?
ତେଣୁ ପ୍ରାୟ 1 ଘଟିକା ସମୟରେ ବାବାଙ୍କର ପ୍ରସିଦ୍ଧ ମକର ଭୋଗ ସମାପନ ହେବ। କିନ୍ତୁ ନେତବନ୍ଧା, ଠାକୁରଙ୍କ ବେଢ଼ା ପରିକ୍ରମା, ସେହି ସମୟରେ ଠାକୁରଙ୍କ ମକର ମହାପ୍ରସାଦ ଠାକୁର ଲାଗି କରାଯିବ। ସେହି ଟାଇମ୍ରେ ପ୍ରବଳ ଭିଡ଼ ସମାଗମ ହେବ।
ଆପଣ ଶୁଣୁଥିଲେ ଯେଉଁ ସମୟ ରହିଛି କି ଦିବା 1 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ସିଂହନାଥ ପୀଠରେ ପ୍ରବଳ ମାତ୍ରାରେ ଜନସମାଗମ ଲାଗି ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।